ଘଟଗାଁ-ତାରିଣୀ ମନ୍ଦିର ରଙ୍ଗ ଦେବାରେ ପରମ୍ପରା ଭୁଲିଗଲେ ରଙ୍ଗ ମିସ୍ତ୍ରୀ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଭାରତ ପ୍ରସିଦ୍ଧ ମା ତାରିଣୀ ମନ୍ଦିର ଘଟଗାଁ ପ୍ରତ୍ୟେକ ବର୍ଷ ଏପ୍ରିଲ 9ରୁ 16 ତାରିଖ ପର୍ଯ୍ୟନ୍ତ ଏଠାରେ ଚୈତି ପର୍ବ ପାଳନ କରାଯାଏ। ମାଙ୍କର ଏହି ପର୍ବରେ ପ୍ରତ୍ୟେକ ବର୍ଷ ରଙ୍ଗ ଦିଆଯାଏ ମନ୍ଦିରର। ଏପରିକି ମନ୍ଦିରର ପରମ୍ପରା ଅନୁଯାୟୀ ଅରୁଆ ଖାଇ ଗାମୁଛା ପିନ୍ଧି ରଙ୍ଗ ଦେବାର ବ୍ୟବସ୍ଥା ଥିଲାବେଳେ ଚଳିତ ବର୍ଷ ଏହାର ବ୍ୟତିକ୍ରମ ଦେଖାଦେଇଛି। ରଙ୍ଗ ମିସ୍ତ୍ରୀମାନେ ସୁଟ୍ ସାର୍ଟ ପିନ୍ଧି ମନ୍ଦିର ଚୂଳରେ ରଙ୍ଗ ଦେଉଥିବା ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ଏ ବାବଦରେ ଟ୍ରଷ୍ଟ ବୋର୍ଡର ସଭାପତିକୁ ପଚାରିବାରୁ ସେ ଜାଣିନଥିବା ସୂଚନା ଦେଇଛନ୍ତି। ତେବେ ଏଭଳି ଭୁଲ କାହିଁକି ହେଲା, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଭକ୍ତଙ୍କ ମନରେ। Bureau report, KD News Odia.